ବହୁତ ପ୍ରକାର ମିସବିହେଭ୍ ବି କରୁଛନ୍ତି। ଏମିତି ବି ବେକାର ଲୋକ ଅଛନ୍ତି, ଫୋନ୍ କରିକି କହୁଛନ୍ତି, ଆପଣ ଆପଣଙ୍କ ନାଁଟା କୁହନ୍ତୁ ଆଉ ଆପଣ କେଉଁଠୁ କହୁଛନ୍ତି କୁହନ୍ତୁ, ଆମେ ଆପଣଙ୍କୁ କଲ୍ କରିବୁ।
ବିଧାନସଭା ସମ୍ମୁଖରେ ଧାରଣା ଦେଉଛନ୍ତି ସ୍ୱଚ୍ଛଭାରତ ଅଭିଯାନ ଶ୍ରମିକ ୟୁନିୟନ। ସେମାନଙ୍କର ଦାବି ହେଲା ଯେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ, ଆଉ ସବୁଠାରୁ ବଡ଼ କଥା ହେଲା ସେମାନଙ୍କ ଦରମାକୁ ନେଇ ସେମାନେ ଏକ ଦାବି ରଖିଛନ୍ତି ଯେ ତାଙ୍କୁ 26,000 ଟଙ୍କା ମଧ୍ୟ ଦରମା କରାଯାଉ ଆଉ ସୁପରଭାଇଜରମାନଙ୍କୁ 30,000 ଟଙ୍କା ଦରମା ପ୍ରଦାନ କରାଯାଉ। ସେମାନେ ରାଜରାସ୍ତାରେ ବସିଛନ୍ତି, କଥା ହେବା ସେମାନଙ୍କ ସହିତ, କ'ଣ ସେମାନଙ୍କର ଦାବି, ଆଉ ସେମାନେ ମଧ୍ୟ କହୁଛନ୍ତି ଯେ ତାଙ୍କ ଉପରେ କାମ ଅଧିକ ପଡ଼ୁଛି ଆଉ କାମ ଅନୁସାରେ ସେମାନଙ୍କୁ ପାରିଶ୍ରମିକ ମିଳୁନି। କଥା ହେବା। ମ୍ୟାଡ଼ାମ୍, ଆପଣମାନେ ଧାରଣାରେ ବସିଛନ୍ତି, କ'ଣ ଏମିତି ହେଲା ଆପଣମାନେ ରାଜରାସ୍ତାକୁ ଓହ୍ଲେଇ ପଡ଼ିଲେ?
ହଁ ସାର୍, ସର୍ବପ୍ରଥମେ ମୁଁ ଆମର ସମସ୍ତ ଭଉଣୀମାନଙ୍କ ତରଫରୁ ନମସ୍କାର ଜଣାଉଛି। ଆଜି ଆମେ ସ୍ୱଚ୍ଛଭାରତ ମିଶନରେ କାର୍ଯ୍ୟ କରୁଛୁ। 2019 ମସିହାରୁ ଆମେ ଆଜକୁ 4-5 ବର୍ଷ ହେଲାଣି ଆମେ ସ୍ୱଚ୍ଛଭାରତ ମିଶନରେ କାମ କରୁଛୁ ସ୍ୱଚ୍ଛ ସାଥୀ ଆଉ ସୁପରଭାଇଜର ଭାବେ। ଦେଖନ୍ତୁ ସାର୍, ଆମେ ପ୍ରଥମେ 4000 ଟଙ୍କାରେ ଆମେ କାର୍ଯ୍ୟ କରୁଥିଲୁ। ବର୍ତ୍ତମାନ କୋଭିଡ଼ ସମୟରେ ଆମେ ଯେତେବେଳେ 4000 ଟଙ୍କାରେ କାର୍ଯ୍ୟ କଲୁ, ତା ପରଠାରୁ ଘରକୁ ଘର ଯାଇକି ଆମେ ଏତେ ବଡ଼ ମହାମାରୀକୁ ସମ୍ମୁଖୀନ କରିକି, ଏଇ ଜୀବନ ସହିତ ବାଜି ଲଗାଇକି ଆମେ ପ୍ରତ୍ୟେକଟି ଲୋକଙ୍କ ପାଖରେ ପହଞ୍ଚିଛୁ। ଆଉ ମେଡ଼ିସିନଠୁ ଆରମ୍ଭ କରିକି ଆମେ ନିଜେ ମାସ୍କ ପିନ୍ଧି ମଧ୍ୟ, ଗ୍ଲୋଭ୍ସ ପିନ୍ଧି ମଧ୍ୟ ଆମେ ପ୍ରତି ଲୋକଙ୍କର ସେବା କରିଛୁ। ତାପରେ ପରେ ଦେଖନ୍ତୁ, ଆମର ଲାଟ୍ରିନ୍ ସର୍ଭେ, ଆମର ୟୁଜର ଫି କଲେକ୍ସନ୍, ଏସବୁ ବାବଦରେ ମଧ୍ୟ ଆମକୁ ଇନଭଲଭ କରାଯାଉଛି। ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଉ ଦୁଃଖର ବିଷୟ, ଆମେ ବହୁତ ଦୁଃଖର ସହିତ ଆଜି ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲେଇଛୁ। ଆମର ସମସ୍ତଙ୍କର ସ୍ୱାମୀ ଅଛି, ପୁଅ ଝିଅ ଅଛି। ଆମେ ଏତେ ବାଟରୁ ଆସିଛୁ, କାହିଁକି ଆସିଛୁ ଆଜ୍ଞା? ଆମେ ସବୁଠୁ ମୁଖ୍ୟ କଥା ହେଉଛି ଏଇ ବର୍ତ୍ତମାନ ସରକାର ଯେଉଁ ଦରଦାମ ବଢ଼େଇଛନ୍ତି, ଏଇ ଦରଦାମକୁ ଦେଖିଲେ ଆଉ ଆମର ଯେଉଁ ଦରମା ୟା ବାବଦରେ କିଛି ବି ନୁହେଁ। 4000 ଆଉ 8000 ଟଙ୍କାରେ ଆମେ ନିଜେ ଆମ ନିଜର ବାଟ ଖର୍ଚ୍ଚ ମଧ୍ୟ ଆମେ ତୁଲେଇ ପାରୁନୁ ଆଜ୍ଞା। ତେଣୁକରି ପ୍ରତି ଘରଠୁ ଘର ଯାଇକି, ୱାର୍ଡ଼କୁ ୱାର୍ଡ଼କୁ ଯାଇକି କେମିତି କାମ କରିବୁ?
ମାନେ ଆପଣଙ୍କ କହିବା କଥା ହେଲା କାମ ଅଧିକ ହେଇଯାଉଛି, ସେ ଅନୁସାରେ ପାରିଶ୍ରମିକ ମିଳୁନି। ମ୍ୟାଡ଼ାମ୍, କ'ଣ କ'ଣ ସ୍ୱତନ୍ତ୍ର ଭାବରେ ଆପଣ ଦାବି କ'ଣ କ'ଣ ରହିଛି?
ଦାବି ଆଜ୍ଞା, ଆମେ 10 ଦଫା ଦାବି ନେଇକି ଆସିଥିଲୁ। 10 ଦଫା ଦାବି ଯେମିତି ଆମେ ସ୍ଥାୟୀ ନିଯୁକ୍ତି, ଆମକୁ ଏପର୍ଯ୍ୟନ୍ତ ଜଏନିଂ ଲେଟର୍ ଦେଇନାହାନ୍ତି। ବାକି ରହିଲା ଆମର ଗୋଟେ ଇନ୍ସୁରାନ୍ସ ଦରକାର ନା, କେତେବେଳେ କ'ଣ ଅଛି ଭଲ ମନ୍ଦ। ଆମେମାନେ ଗୋଟେ ଲେଡ଼ି ଘରୁ ବାହାରିବା କେତେ ମୁସ୍କିଲ। ଘରୁ ବାହାରିଲେ ଯେଉଁ ଲୋକଙ୍କର ସମାଜ ଯେଉଁ ଟାହି ଟାପରା, ସେ ତ ଯାହା ଦରମା ଦେଉଛନ୍ତି ପେଟ ପୁରୁନି ନା। ତ ସେଇଟା ଗୋଟେ ଥିଲା ଆମର ଦରମା ବୃଦ୍ଧି, ସ୍ୱଚ୍ଛ ସାଥୀଙ୍କୁ 26,000, ସ୍ୱଚ୍ଛ ସୁପରଭାଇଜରମାନଙ୍କୁ ଆମେ 30,000 ଟଙ୍କା ଦାବି ରଖିଥିଲୁ। ତା ସାଙ୍ଗରେ ଗୋଟେ ଇନ୍ସୁରାନ୍ସ ବି ମାଗୁଛୁ ଆଜ୍ଞା। ଆମର କାନ୍ଥ ବାଡ଼ରେ ନମ୍ବର ବର୍ତ୍ତମାନ ପାଇଁ ସରକାର ନ ଜଣେଇକି ଆମକୁ କାହାଠୁ ବି ପରମିସନ୍ ନେଇନାହାନ୍ତି। ଆମର ପର୍ସନାଲ୍ ନମ୍ବର ସବୁ ୱାର୍ଡ଼ରେ 30 30ଟା ମାନେ ନମ୍ବର ଡିସପ୍ଲେ କରାହେଇଛି, ବୁଝିଲେ। ଆମେ ଗୋଟେ ହେଲୁ ମାନେ କ'ଣ ସାଧାରଣ ଗୃହିଣୀ, ଗୋଟେ କାହା ଘରର ସ୍ତ୍ରୀ, କାହା ଘରର ବୋହୂ ଆମେ, କିନ୍ତୁ ଆମ ନମ୍ବରଟା ଆଜ୍ଞା ଡିସପ୍ଲେ କରାହେଉଛି, କିନ୍ତୁ ଆମକୁ ମୋବାଇଲ ନାହିଁ। ଆମକୁ ମୋବାଇଲ ଦେଇନାହାନ୍ତି ନା ନମ୍ବର ଦେଇଛନ୍ତି ନା ରିଚାର୍ଜ ପାଇଁ ପଇସା ଦେଉଛନ୍ତି, କୌଣସି ପ୍ରକାର ସେଇ ସୁବିଧା କରିନାହାନ୍ତି। ବାକି ରହିଲା ଆମର ଯେଉଁ ୟୁଜର ଫିସ୍ ସାଙ୍ଗରେ ଆମ ଦରମାଟାକୁ କାହିଁକି ଯୋଡ଼ା ଯାଉଛି? ଆମେ ଯଦି ୟୁଜର ଫିସ୍ କଲେକ୍ସନ୍ ନ କରୁଛୁ ତାହେଲେ ତୁମେ ଦରମା ପାଇପାରିବନି, ଏଇଟାକୁ ଆମକୁ ଉଠାନ୍ତୁ। ବାକି ରହିଲା ରବିବାର ଆମର ଆଜ୍ଞା ଛୁଟି ନାହିଁ। ଅଲଗା ଦିନରେ ଆମର ଦେହ ପା ଅଛି, ଘର ଅଛି, ଛୁଆମାନଙ୍କ ଦେହ ପା ଭଲ ମନ୍ଦ ଅଛି। ତା ସାଙ୍ଗରେ ଆମକୁ ସେ କହୁଛନ୍ତି କୌଣସି ପ୍ରକାର ଛୁଟି ଯଦି ନେବ ତୁମର ଦରମା କଟାଯିବ। ଏଇଟା ନ କରନ୍ତୁ। ବର୍ତ୍ତମାନ ପାଇଁ ଆମେ 10 ଦଫା ଦାବି ନେଇକି ଆମେ ଅର୍ବାନ ମିନିଷ୍ଟର, ଅର୍ବାନ ସେକ୍ରେଟାରୀଙ୍କୁ ଦେଖା କରିବା ପାଇଁ ଯାଇଥିଲୁ। ଭାଗ୍ୟବଶତଃ ଯାହା ହଉ ଅର୍ବାନ ଡାଇରେକ୍ଟର ଦେଖା ହେଲେ, ସେ ଆମ 10 ଦଫା ଦାବି ଦେଖିଲେ, କିଛିଟା ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦରମାଟା ବୃଦ୍ଧି କରିବା ପାଇଁ ସେ କହିଲେ ଯେ ହଁ, ତୁମର ଦରମାଟା କିଛି ବୃଦ୍ଧି କରାଯିବ, ଇଲେକ୍ସନ ପୂର୍ବରୁ ଆମେ ଡିକ୍ଲାରେସନ୍ ଦେବୁ। କିନ୍ତୁ ଆମେ ଏଇଟା ସନ୍ତୁଷ୍ଟ ନୁହଁ ଆଜ୍ଞା। ଇଲେକ୍ସନ ପୂର୍ବରୁ କାହିଁକି ଆମକୁ କାହିଁକି ଆଜି ଦେଉନାହାନ୍ତି? କାହିଁକି ଆମକୁ ଦଶହରା ଭେଟି ଦେଉନାହାନ୍ତି? ଦଶହରା ଭେଟି ଡିକ୍ଲେୟାର କରିଦେଉନାହାନ୍ତି? ପ୍ରତ୍ୟେକ ବର୍ଷ ଆମକୁ ଗୋଟେ ଦେଉନାହାନ୍ତି? ଦଶହରାରେ ସବୁ ଯେମିତି ଶ୍ରମିକମାନଙ୍କୁ ଦେଉଛନ୍ତି, ମାନେ କ'ଣ ତାଙ୍କର ବୋନସ୍ ଦେଉଛନ୍ତି, ଆମକୁ ଗୋଟେ ବୋନସ୍ ଦେଉନାହାନ୍ତି? ଆମେମାନେ 4-5 ବର୍ଷ କାମ କଲାଣୁ, ଆମକୁ ଦଶହରା ଭେଟି ଗୋଟେ ଦେଉନାହାନ୍ତି ସରକାର। ସା ନାହିଁ, ଖାଲି ଆମକୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି। ଦେଖନ୍ତୁ, ଯଦି ଆମର ଯାହା ସରକାର ମାନେ ଆମକୁ ସେ କହିଛନ୍ତି ଜଣେଇବେ ବୋଲି, ଜଣାଉଛନ୍ତି କ'ଣ ଦେଖିବା, ନହେଲେ ଆଗାମୀ ଦିନରେ ଆମେ ଜୋରସୋର ଭାବରେ ରାଲି କରିବୁ ଆଉ ଧାରଣାରେ ବସିବୁ, ସରକାରଙ୍କ ବିରୋଧରେ ଆମେ ଯିବୁ।
ଆଉ ଗୋଟେ କଥା ଆଜ୍ଞା, ଆପଣ ଯେଉଁ କହିଲେ ଯେ ଆପଣମାନଙ୍କୁ ନ ଜଣେଇକି ଆପଣମାନଙ୍କର ନମ୍ବର ଡିସପ୍ଲେ କରିଦେଉଛନ୍ତି, କିଛି ଅସୁବିଧା ସାମ୍ନା କରିବାକୁ ପଡ଼ୁଛି କି ମ୍ୟାଡ଼ାମ୍?
ସାର୍, ବହୁତ ପ୍ରକାର ଲୋକ ଯେମିତିକି କଲ୍ କରିକି ବହୁତ ପ୍ରକାର ମିସବିହେଭ୍ ବି କରୁଛନ୍ତି, ଯେମିତିକି ଆଜି ଅଳିଆ କ'ଣ ପାଇଁ ଗଲାନି। ଆମକୁ ବି ବହୁତ ପ୍ରକାର ମାନେ ଅସୁବିଧା ହେଉଛି। ଏମିତି ବି ବେକାର ଲୋକ ଅଛନ୍ତି, ଫୋନ୍ କରିକି କହୁଛନ୍ତି, ଆପଣ ଆପଣଙ୍କ ନାଁଟା କୁହନ୍ତୁ ଆଉ ଆପଣ କେଉଁଠୁ କହୁଛନ୍ତି କୁହନ୍ତୁ, ଆମେ ଆପଣଙ୍କୁ କଲ୍ କରିବୁ। ଆରେ, ଆପଣଙ୍କର କ'ଣ ପର୍ସନାଲ୍ ପ୍ରୋବ୍ଲେମ୍ ଅଛି? ଆମେ କ'ଣ ପର୍ସନାଲ୍ ପ୍ରୋବ୍ଲେମ୍ ପାଇଁ ଆମକୁ ନମ୍ବରଟା ଡିସପ୍ଲେ କରିବା ପାଇଁ କହିଛନ୍ତି କି?
ଆଉ ଗୋଟେ କଥା ଯେ କାହାର ନମ୍ବର ସୋସିଆଲ ମାନେ ବାହାରେ ଇଏ କରିବାଟା ଗୋଟେ ହେଉଛି ମାନବିକ ମାନେ ଅଧିକାର ଉଲ୍ଲଙ୍ଘନ। ତ ଆପଣ ଏନେ ଅଭିଯୋଗ କଲା ପରେ କ'ଣ ରିପ୍ଲାଏ ମିଳିଛି?
ନାଇଁ, ସେମିତି କିଛି ନାହିଁ, ସେମିତି କିଛି ରିପ୍ଲାଏ ନାହିଁ ସାର୍।
ମ୍ୟାଡ଼ାମ୍, କ'ଣ ଭାବୁଛନ୍ତି, ଯଦି ସରକାର ଆପଣମାନଙ୍କର ଦାବି ନ ଶୁଣନ୍ତି, ଶେଷ ପଦକ୍ଷେପ ଆପଣ କ'ଣ ନେବେ ଭାବୁଛନ୍ତି?
ଆମେ ଶେଷ ପଦକ୍ଷେପ ବର୍ତ୍ତମାନ ନେବୁ, ଆଗକୁ ବହୁତ ମାନେ ଆନ୍ଦୋଳନ କରିବୁ, ଷ୍ଟ୍ରାଇକ୍ କରିବୁ, ଆମେ ବସିବୁ ଏଠି ଆନ୍ଦୋଳନ। ଆମର ମୁଖ୍ୟ କଥା ହେଲା ଆମର ଦରମା ବୃଦ୍ଧି ଆଉ ସ୍ଥାୟୀ ନିଯୁକ୍ତି। ଆଉ ରବିବାର ଆମକୁ ବିଲକୁଲ, ଆମେ ରବିବାର ବିଲକୁଲ କାମ କରିବୁନି। ଆମେ ପ୍ରତି ରବିବାର କାମ କରୁଛୁ। ତେଣୁ ଆମର ପ୍ରଥମ କଥା ହେଲା ଦରମା ବୃଦ୍ଧି। ଯଦି ଆମ କଥା ସରକାର ନ ଶୁଣନ୍ତି ତ ଆମେ ଏଠି ଧାରଣା ଦେବୁ, ଯେତେ ଦିନ ଦରକାର ହେଲା ଆମେ ଧାରଣାରେ ବସିବୁ।
ଆମେ କଥା ହେଉଥିଲେ ସ୍ୱଚ୍ଛଭାରତ ଅଭିଯାନ ଶ୍ରମିକ ୟୁନିୟନ ସହିତ। ତାଙ୍କର କର୍ମକର୍ତ୍ତାମାନଙ୍କ କହିବା କଥା ହେଲା ଯେ ସେମାନେ ତାଙ୍କ ଦରମା ବୃଦ୍ଧି ପାଇଁ ଆନ୍ଦୋଳନ କରୁଛନ୍ତି, ତାଙ୍କ ଦରମା ବୃଦ୍ଧି କରାଯାଉ ଆଉ ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଏନେଇ ତାଙ୍କର ଆଲୋଚନା ମଧ୍ୟ ସରିଛି ଆଉ ପ୍ରତିଶ୍ରୁତି ବି ମିଳିଛି, କିନ୍ତୁ ପ୍ରତିଶ୍ରୁତିକୁ ନେଇ ସେମାନେ ସନ୍ତୁଷ୍ଟ ନୁହନ୍ତି। ତେବେ ଦେଖିବାକୁ ରହିଲା ଆଗକୁ ସରକାର ଏ ବାବଦରେ କ'ଣ ପଦକ୍ଷେପ ନେଉଛନ୍ତି ଆଉ ଏ ଶ୍ରମିକ ୟୁନିୟନ ତାଙ୍କ ତରଫରୁ କ'ଣ ପଦକ୍ଷେପ ନେଉଛି। ଭୁବନେଶ୍ୱରରୁ ମୁଁ ରାଣା ଲକ୍ଷ୍ମୀଧରଙ୍କ ସହିତ ପ୍ରତାପ ଭୋଇଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।
ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ, କବିଙ୍କର ଏହି ଉକ୍ତିରେ ଭରି ରହିଛି ପ୍ରକୃତିର ଅପୂର୍ବ ଶୋଭା ବନ୍ଦନା। ଭାଦ୍ରବ ଓ ଆଶ୍ୱିନ ମାସରେ ଶରତ ଋତୁ ତାର ନିର୍ମଳ ଶୋଭାରାଜିରେ ଧରିତ୍ରୀକୁ ଆଗମନ କରିଥାଏ, ଆଉ ଏହାକୁ ଦେଖି ଫୁଲେଇ କାଶତଣ୍ଡି ବି ତାର ରୂପ ପରସି ଦିଏ। ଖୁବ୍ ଶୀଘ୍ର ଦେଖିବେ ଆମର ଏହି ସ୍ପେଶାଲ ପ୍ରୋଗ୍ରାମ ମା ଆସୁଛନ୍ତି ବୋଲି କାଶତଣ୍ଡି ହସୁଛି ଖିଲି ଖିଲି।